ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି। ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ବି ଦେଖିଛି। କିନ୍ତୁ ସମସ୍ତଙ୍କର ସବୁ ସ୍ୱପ୍ନ ପୂରଣ ହୁଏନି। ମୋ ଭଳି ଗରିବ ଘରର ଝିଅଙ୍କ ପାଇଁ ବୋଧେ ସ୍ୱପ୍ନ ଦେଖିବା ମନା। ମୋ ସ୍ୱପ୍ନକୁ ମୋ ପରିବାରର ଆର୍ଥିକ ପରିସ୍ଥିତି ସାଥ ଦେଉନି। ମୋର ବଡ଼ ସ୍ୱପ୍ନ ଥିଲା, ମୁଁ ବହୁତ ପାଠ ପଢ଼ି ବଡ଼ ଚାକିରି କରିବି, ବାପା ମାଆଙ୍କ ନାଁ ରଖିବି, ଲୋକମାନଙ୍କର ସେବା କରିବି। କିନ୍ତୁ ଆଉ ପାଠ ପଢ଼ିବା ପାଇଁ ମୋ ବାପା ମାଆଙ୍କ ପାଖରେ ପଇସା ନାହିଁ। ବେଶୀ ପାଠ ପଢ଼ିବା ବୋଧେ ମୋ ଭାଗ୍ୟରେ ନାହିଁ। କେବଳ ଏଇ ସ୍ୱପ୍ନ ସବୁକୁ ନେଇ ମୁଁ କ'ଣ ବା କରିପାରିବି? କିନ୍ତୁ ମୁଁ ଶୁଣିଥିଲି କୁଆଡ଼େ ଅରକ୍ଷିତକୁ ଦୈବ ସାହା। ଯାହାର କେହି ନଥାନ୍ତି, ତା ପାଇଁ ସ୍ୱୟଂ ଭଗବାନ ଥାନ୍ତି। ବୋଧେ ଭଗବାନ ଏଇ ଭାଇମାନଙ୍କ ଦ୍ୱାରା ମୋତେ ସାହାଯ୍ୟ କରିଛନ୍ତି। ମୋ ପାଠ ପଢ଼ିବା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଗଣମାଧ୍ୟମରେ ମୋର ଦୁଃଖଭରା କାହାଣୀ ପ୍ରକାଶ ପାଇବା ପରେ ମହାକାଳପଡ଼ା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ମୋ ଘରକୁ ଆସିଛନ୍ତି, ମୋତେ ସହାୟତାର ହାତ ବଢ଼ାଇଛନ୍ତି। ସେମାନଙ୍କ ସାହାଯ୍ୟ ମୋତେ ବହୁତ ଖୁସି ଦେଇଛି। ମୋର ଭାଙ୍ଗି ଭାଙ୍ଗି ଯାଉଥିବା ସ୍ୱପ୍ନକୁ ନୂଆ ରାହା ମିଳିଛି। ଗରିବ ପରିବାରରେ ଜନ୍ମ ନେଇଛି ବୋଲି ମୁଁ ଭାଙ୍ଗି ପଡ଼ୁଥିଲି। କଷ୍ଟ କରି +2 ପର୍ଯ୍ୟନ୍ତ ପଢ଼ିଛି। ମୋ ବାପା ବହୁତ ପରିଶ୍ରମ କରି ମୋତେ କଲେଜ ଯାଇ ନେଇଛନ୍ତି। ମୋ ପରି ଗରିବ ଘରର ଝିଅଙ୍କ ପାଇଁ କଲେଜ ପଢ଼ିବା କିଛି କମ୍ କଥା ନୁହେଁ। କିନ୍ତୁ +2 ପରେ ଆଉ ବେଶୀ ପାଠ ପଢ଼ିବାକୁ ଆମର ପଇସା ନାହିଁ। ମନ ଭିତରେ ବହୁତ ଇଚ୍ଛା ଥିଲେ ମଧ୍ୟ ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଭଲରେ ଚଳିବା ଦୂରରେ ଥାଉ, ପେଟ ପୂରା ମୁଠାଏ ଖାଇବା ବି ଆମ ଭାଗ୍ୟରେ ନାହିଁ। ଯେଉଁଦିନ ବାପା ମୂଲ ମଜୁରୀ ଲାଗିବାକୁ ଯାଆନ୍ତି, ସେଦିନ ଭଲରେ ଖାଉ, ନାଇଁ ତ ଉପାସ ରହୁ। ମୋ ବାପାଙ୍କର ମଧ୍ୟ କେତେ ଇଚ୍ଛା, ମୋତେ ପାଠ ପଢ଼ାଇ ଦୁନିଆ ଦାଣ୍ଡରେ ବଡ଼ ମଣିଷ କରିବେ। ହେଲେ କ'ଣ ହେବ, ସବୁରି ମୂଳରେ ସେଇ ଗୋଟିଏ କଥା, ଧନ। ଧନ କି ପଇସା ନଥିଲେ ଜଣେ ପାଠ ପଢ଼ିବ ବା କେମିତି? ଭଲ ମାର୍କ ରଖି +2 ପାସ୍ କଲା ପରେ +3 ଆଡ଼ମିସନ୍ କରିବାକୁ ଆମ ପାଖରେ ପଇସା ନଥିଲା। ଦୁଃଖରେ ମନକୁ ମାରି ବସି ଯାଇଥିଲି। ଏଭଳି ସମୟରେ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକ ଭାଇମାନଙ୍କର ନଜର ମୋ ଉପରେ ପଡ଼ିଥିଲା। ସେମାନେ ମୋ ପାଖକୁ ଆସି ମୋ ଦୁଃଖର କାହାଣୀ ଶୁଣିଲେ। ତାପରେ ମୋ କଥାକୁ ନେଇ ଗଣମାଧ୍ୟମରେ ପ୍ରକାଶିତ କରିଦେଲେ। ତାପରେ ହିଁ ମୋର ଗତିପଥ ବଦଳିଗଲା। ଗଣମାଧ୍ୟମରେ ମୋର ଦୁଃଖର କାହାଣୀ ଶୁଣି ବହୁ ଲୋକ ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ମୁଁ ପ୍ରଥମେ ଗଣମାଧ୍ୟମର ପ୍ରତିନିଧି ଓ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନଙ୍କ ପାଇଁ ଆଜି ମୋତେ ସହାୟତାର ହାତ ମିଳିପାରିଛି। ମହାକାଳପଡ଼ା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଆମ ଘରକୁ ଆସି ମୋତେ ଆର୍ଥିକ ସାହାଯ୍ୟ କରିଛନ୍ତି। ଆଗାମୀ ଦିନରେ ଜନଜାତି ବର୍ଗର ଅନ୍ୟ ପିଲାଙ୍କ ପାଠ ପଢ଼ିବା ନିମନ୍ତେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରିବେ ବୋଲି କଥା ଦେଇଛନ୍ତି। ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। କେବଳ ଏତିକି କହୁଛି, ସେମାନେ ସବୁବେଳେ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ତାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି।
ମୋ ନାଁ ହେମନ୍ତ କୁମାର ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା।
ମୁଁ ତାକୁ କହିବା, ଆଜି ଏଇ ଯେଉଁ ମାନସୀ ହେମ୍ବ୍ରମକୁ କ'ଣ ପାଇଁ ଆସିଥିଲେ, ମାନସୀଙ୍କୁ ଭେଟିଲେ ଏବଂ କ'ଣ ସହାୟତା ଦେଲେ?
ଆମେ ଶୁଣିଲୁ ସାନ ଭଉଣୀ ମାନସୀର ଆର୍ଥିକ ପରିସ୍ଥିତି ଟିକେ ଭଲ ନାହିଁ। ଆଡ଼ମିସନ୍ କରିବା ପାଇଁ ତାର +3 ଅସୁବିଧା ହେଉଛି। କାଲି ସମ୍ବାଦରେ ସେ ସମ୍ବନ୍ଧୀୟ ଏକ ନ୍ୟୁଜ୍ ପାଇଲୁ। ଆଜି ଆମ ବିଜୁ ଛାତ୍ର ଜନତା ଦଳ ଟିମ୍ ମହାକାଳପଡ଼ା ଏବଂ ଯୁବ ଜନତା ଦଳ ଟିମ୍ ମହାକାଳପଡ଼ା ତରଫରୁ ଆମେ ସମସ୍ତେ ଆଜି ଆସୁ ସାନ ଭଉଣୀ ମାନସୀକୁ କିଛି ସାହାଯ୍ୟ କଲୁ। ସବୁବେଳେ ଆଉ ସବୁ ସମୟରେ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଟିମ୍ ସବୁବେଳେ ପାଇଁ ଛାତ୍ରମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛି। ଆଉ ସାନ ଭଉଣୀକୁ ଆଜି ବି ପ୍ରତିଶ୍ରୁତି ଦେଇଯାଉଛି, ଯାହାର ଭଲ ମନ୍ଦ ଯଦି କିଛି ଅସୁବିଧା ହୁଏ ଶିକ୍ଷା କ୍ଷେତ୍ରରେ, ଆମେ ନିଶ୍ଚିତ ଆମ ବିଜୁ ଛାତ୍ର ଜନତା ଦଳ ମହାକାଳପଡ଼ା ଟିମ୍, ଯୁବ ଜନତା ଦଳ ମହାକାଳପଡ଼ା ଟିମ୍ ଏବଂ ଆମ ଅତନୁ ସବ୍ୟସାଚୀ ପରିବାର ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ରୂପେ ତାକୁ ସାହାଯ୍ୟ କରିବୁ ତାର ଭବିଷ୍ୟତରେ ଶିକ୍ଷାର ବିକାଶ ପାଇଁ।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ପଞ୍ଚାୟତର ଜମ୍ବୁ ଦକ୍ଷିଣପଡ଼ା ଗ୍ରାମର ରାମ ହେମ୍ବ୍ରମଙ୍କ ଝିଅ ମାନସୀ ହେମ୍ବ୍ରମ ପଇସା ଅଭାବରୁ ପାଠ ପଢ଼ିପାରୁନଥିଲେ। ଅତି ଗରିବ ପରିବାରର ଝିଅ ହୋଇଥିବାରୁ ପାଠ ପଢ଼ିବାର ସ୍ୱପ୍ନକୁ ପୂରଣ କରିପାରୁନଥିଲେ। ତେବେ ଏନେଇ ଗଣମାଧ୍ୟମରେ ମାନସୀଙ୍କ ପାଠ ପଢ଼ାରେ ଅର୍ଥ ସାଜିଛି ବାଧକ ଶୀର୍ଷକ ଖବର ପ୍ରକାଶିତ ହୋଇଥିଲା। ଏହି ଖବର ପ୍ରକାଶ ପାଇବା ପରେ ମହାକାଳପଡ଼ା ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ମାନସୀଙ୍କ ଘରେ ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆଗାମୀ ଦିନରେ ଜନଜାତି ବର୍ଗର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାଯିବ ବୋଲି କହିଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହେମନ୍ତ ସାହୁ। ମାନସୀକୁ ସହାୟତା ପ୍ରଦାନ ସମୟରେ ଛାତ୍ର ଜନତା ଦଳର ବ୍ଲକ ସଭାପତି ସ୍ମୃତିରଞ୍ଜନ ପ୍ରଧାନ, ବାରଡାଙ୍ଗ ସରପଞ୍ଚ ଅରବିନ୍ଦ ଜେନା, ବିମଳ ଦାସ, କାଳନ୍ଦୀ ସ୍ୱାଇଁ, ବଉଳକଣି ସରପଞ୍ଚ ସାଲବେଗ ମହାଳିକ, ପ୍ରଭାଂଶୁ ପରିଡ଼ା ଓ ଦୀନବନ୍ଧୁ ମୁର୍ମୁ ଆଦି ଉପସ୍ଥିତ ଥିଲେ। ସେମାନଙ୍କର ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.